ନାରୀ ନିର୍ଯାତନା ଏକ କୁସଂସ୍କାର। ଆଇନରେ ଏହାକୁ ବିରୋଧ କଲା ପରେ ମଧ୍ୟ ମାଲକାନଗିରି ଜିଲ୍ଲା MV 65 ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯେଉଁ ଘଟଣାରେ ସ୍ତ୍ରୀକୁ ନିଜ ସ୍ୱାମୀ ଓ ଦିଅର ମାଡ଼ ମାରିବାର ଅଭିଯୋଗ ହୋଇଛି। ଦୁଃଖର କଥା ଏହା ଯେ ନିର୍ଯାତନା କରୁଥିବା ଦିଅର ଜଣକ ହେଉଛନ୍ତି ମାଲକାନଗିରି ଥାନା ହୋମଗାର୍ଡ, ତାଙ୍କ ନାମ ଗୋଷ୍ଠ ମଣ୍ଡଳ, ସ୍ୱାମୀ ନିମାଇ ମଣ୍ଡଳ ଏବଂ ନିର୍ଯାତିତ ହୋଇଥିବା ମହିଳା ଜଣକ ହେଉଛନ୍ତି କୌଶଲ୍ୟା ମଣ୍ଡଳ। ତାଙ୍କ ପ୍ରତି ଅନେକ ଖରାପ ଆଚରଣ କରି ଘରୁ ବାହାର କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କ ଝିଅ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣା ପରେ ମହିଳା ଜଣକ MV 79 ଥାନାରେ ସ୍ୱାମୀ ଓ ଦିଅର ବିରୁଦ୍ଧରେ ଅଭିଯୋଗ କରିଛନ୍ତି।
ମୋ ପିଉସୀ ନାଁ ହେଲା କୌଶଲ୍ୟା ମଣ୍ଡଳ। ତାଙ୍କୁ ତାର ଦେବର ବାଡ଼ାଇଲା। କାହିଁକି ବାଡ଼ାଇଲା ସେଟା ବି ମୁଁ କହୁଛି। ସେ ଆମ ଘରକୁ ଯାଇଥିଲା, ମୋ ଦାଦିମା ଜେଜେମା ମରିଗଲା, ସେ ଶ୍ରାଦ୍ଧ ପାଇଁ ସେ ଯାଇଥିଲା। କାହିଁକି ଗଲା? ତାଙ୍କ ସ୍ୱାମୀ ନିମାଇ ମଣ୍ଡଳ ସେ କହିଲା, ତୁ କାହିଁକି ଗଲୁ? ମୋ ବାପାକୁ ବି ଫୋନ୍ କରିକି ୱାର୍ଣ୍ଣିଂ ଦେଇଥିଲା। ଏବେ ସେ ତାଙ୍କ ପୁଅ ଅମିତ ମଣ୍ଡଳ ସେ କହିଲା, ମା ତୁମେ ଘରକୁ ଆସ। ସେ ଗଲା ବୋଲିକି ତାଙ୍କ କଥାରେ ସେ ଘରକୁ ଗଲା। ଗଲା ବେଲେ କି ଏବେ ତାଙ୍କୁ ବାଡ଼ାଇଲା, ଗୋଟେ ବାଡ଼ିରେ ବାଡ଼ାଇଲା। ତାଙ୍କ କୋମରରେ ବହୁତ ଦରଦ ଅଛି। ସେ ଏବେ ମେଡ଼ିକାଲରେ ଆଡ଼ମିଟ୍ ଅଛି। ଆଉ ଯିଏ ବାଡ଼ାଇଲା ତା ନାଁ ହେଲା ଗୋଷ୍ଠ ମଣ୍ଡଳ। ସେ ଗୋଟେ ପୁଲିସ କନଷ୍ଟେବଳ ମାଲକାନଗିରିରେ ଅଛନ୍ତି। ଏବେ ଆମେ ତାଙ୍କୁ ନ୍ୟାୟ ବିଚାର ଚାହୁଁଛନ୍ତି।